ପରାଜୟ ସହି ନପାରି ଆତ୍ମହତ୍ୟା। ଗତକାଲି ବିଶ୍ୱକପ୍ କ୍ରିକେଟରେ ଭାରତର ପରାଜୟ ଦୁଃଖରେ ଜୀବନ ହାରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତ କୁଳସାହି ଗାଁରେ। ମୃତକ ନୀଳମଣି ଦାସଙ୍କ ସାନପୁଅ ଦେବରଞ୍ଜନ ଦାସ। ଆଜି ସକାଳେ ଦେବରଞ୍ଜନଙ୍କ ମୃତଦେହ ପଡ଼ୋଶୀଙ୍କ ଛାତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏନେଇ ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଦେବରଞ୍ଜନ ମାନସିକ ସ୍ତରରେ ଦୁର୍ବଳ ଥିବା ପରିବାର ଲୋକ ପୋଲିସକୁ ସୂଚନା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ଦେବରଞ୍ଜନ ଦାସ ସେ ଖେଳପ୍ରେମୀ ଟିକେ ଥିଲା ଆଉ ସବୁବେଳେ ଯେଉଁଠି ଖେଳ ହୁଏ ଯାଏ। କାଲି ଇଣ୍ଡିଆ ଆଉ ଆମର ଯେଉଁ ଅଷ୍ଟ୍ରେଲିଆରେ ତାର ଚାଲିଥିଲା ଫାଇନାଲ୍, ସେଇ ଫାଇନାଲ୍ଟା ଦେଖୁଥିଲା ବସିକି ଏବଂ ତା ମୁଣ୍ଡରେ ଗୋଟେ ପଶିଥିଲା କି ବୋଧେ ହାରିଯିବ। ଯେତେବେଳେ ଦ୍ୱିତୀୟ ମ୍ୟାଚ୍ଟା ହୁଏ, ସେତିକି ବେଳକେ ସେ ଭାବିଛି କାଳେ ହାରିଯିବ କି ଏ ହେଇ। ତଥାପି ସେ ବହୁତ ହୋ ହା କରିଛି, ଖେଳପ୍ରେମୀ ଥିଲା। କିନ୍ତୁ ତାର ଟିକେ ଆଗରୁ ମାନସିକ ରୋଗୀ ମାନସିକ ଥିଲା। ମାନସିକ ରୋଗୀରେ ସେ ଔଷଧପତ୍ର ଖାଉଥିଲା। ଆଉ ଏଇ ଟାଇପ୍ର ସେ ତାର କ'ଣ ନିଜକୁ ଭାବିଲା ଆଉ କି ଆମେ ତ କିଛି ଜାଣିନାହୁଁ, ଆମେ ତ ଏଇ ଅଞ୍ଚଳର ବାସିନ୍ଦା। କିନ୍ତୁ ସକାଳ ହଠାତ୍ ଶୁଣିବା ପରେ ଆମେ ଦୌଡ଼ାଧାଁ କରି ଆସିଲା ବେଳକୁ ସେ ତାଙ୍କର ଘର ଗୋଟେ ଖୁଣ୍ଟରେ ରସି ଦେଇଛି ଆଉ।